ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଭୋଟର ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ କେନ୍ଦୁଝର ଜିଲ୍ଲାର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଆଇକନ୍ ଭାବରେ ନିଯୁକ୍ତି ଦେଇଛନ୍ତି। ଯିଏ କ୍ରିକେଟର, ସୁନାମଧନ୍ୟ ଜଣେ କ୍ରିକେଟର, କେନ୍ଦୁଝର ମାଟିର ସନ୍ତାନ, ଯିଏକି ରଣଜୀ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ମଧ୍ୟ ଏବଂ ଆଇପିଏଲ୍ର ସିଏସ୍କେ ଟିମ୍ରେ ମଧ୍ୟ ସାମିଲ ହୋଇଥିଲେ, ତାଙ୍କୁ ଆଇକନ୍ ଭାବରେ ନିଯୁକ୍ତି ଦେଇଛନ୍ତି। କ'ଣ ପାଇଁ ନା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଆଇକନ୍ ଭାବରେ ସେ ସାଧାରଣ ଭୋଟରମାନଙ୍କୁ ସଚେତନ କରିବା ପାଇଁ। ସେ ଆଜି ନିୟୋଜିତ ହେବା ପରେ ବିଭିନ୍ନ ଜାଗାରେ ନେଇ ଲୋକମାନଙ୍କୁ ସଚେତନ କରିଛନ୍ତି। ଆମେ ଦେଖିବୁ ବର୍ତ୍ତମାନ ସେ ମଧ୍ୟ ଏଠି ଯେଉଁ ଅଛନ୍ତି ହ୍ୟାଣ୍ଡବଲ୍ ପ୍ଲେୟାର ମାନେ, ଛୋଟ ଛୋଟ ହ୍ୟାଣ୍ଡବଲ୍, 18 ବର୍ଷରୁ ଯେଉଁମାନେ ବଡ଼ମାନେ ମଧ୍ୟ ଅଛନ୍ତି, ତାଙ୍କୁ ସଚେତନ କରୁଛନ୍ତି। ଏ ଟିମ୍ରେ ସେ ତାଙ୍କୁ ଉତ୍ସାହ କରୁଛନ୍ତି କେମିତି ଭାବରେ ଭୋଟ ଦେବା ପାଇଁ। ଆଚ୍ଛା, ଆମେ ତାଙ୍କୁ ଆଜି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଏଇ ଯେଉଁ ଆଇକନ୍ ଭାବରେ ସେ ନିଯୁକ୍ତି ହେଇଛନ୍ତି, ତାଙ୍କୁ କେମିତି ଅନୁଭବ ଲାଗୁଛି, ଆଉ ଏଇ ଯେଉଁ ଗଣତନ୍ତ୍ର ପର୍ବରେ, ଏଇ ଯେଉଁ ଭୋଟର ଗଣତନ୍ତ୍ର ପର୍ବରେ ସାମିଲ ହୋଇଛନ୍ତି, ନିଜେ ସାମିଲ ହୋଇଛନ୍ତି, ତାଙ୍କୁ କେମିତି ଲାଗୁଛି, ସେଇଟା ଆଜି ଆମେ ପଚାରି ବୁଝିବା। ଆପଣ ଆଜି ଗଣତନ୍ତ୍ର ପର୍ବରେ ସାମିଲ ହୋଇଛନ୍ତି, ଆପଣଙ୍କୁ ଆଇକନ୍ ଭାବରେ କେନ୍ଦୁଝର ଜିଲ୍ଲା ନିଯୁକ୍ତି ଦେଇଛି, କେମିତି ଲାଗୁଛି, କ'ଣ କେମିତି ଅନୁଭବ କରୁଛନ୍ତି?
ଅବଭିୟସଲି ବହୁତ ଭଲ ଲାଗୁଛି। ତ ସେଥିପାଇଁ ପ୍ରଥମତଃ ଆମ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ଆଉ ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ମୋତେ ଡିଷ୍ଟ୍ରିକ୍ଟର ଆଇକନ୍ ହିସାବରେ ଚୟନ କରିଥିବାରୁ। ତ
କ'ଣ କହିବେ, ମାନେ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ସାଧାରଣ ଭୋଟରମାନଙ୍କୁ?
କହିବି, 18 ବର୍ଷରୁ ଅଧିକ ଆଉ ଯେଉଁମାନେ ଭୋଟର୍ସ ମାନେ ଅଛନ୍ତି ଆଉ ସ୍ପେଶାଲି ଯେଉଁମାନେ ୟଙ୍ଗ ଭୋଟର୍ସ ଅଛନ୍ତି, ସମସ୍ତେ ଅଧିକ ମାତ୍ରାରେ ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। କାରଣ ଗୋଟିଏ ଗୋଟିଏ ଭୋଟ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ କି ଆମେ ଆମ ହିସାବର ପ୍ରାର୍ଥୀ ଚୟନ କରିବା ପାଇଁ। ତ ସେଥିରେ ହିଁ ଆମ ଯୁବପିଢ଼ି ଅବଗତ ହେଲେ ହିଁ ଆମ ଦେଶର ଉନ୍ନତି ହେବ। ତ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ସମସ୍ତ ୟଙ୍ଗଷ୍ଟର ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛନ୍ତି ଆଉ ଯେଉଁମାନେ କି ୟଙ୍ଗ ଅଛନ୍ତି, ସେମାନେ ବହୁତ ମାତ୍ରାରେ ଆଗେଇ ଆସନ୍ତୁ। ଏଇଟା ହିଁ ମୋର ମାନେ ଅନୁରୋଧ ରହିବ ସମସ୍ତଙ୍କୁ।
ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯୁବପିଢ଼ିଙ୍କର ଅବଦାନ ଅନେକ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। ଏଥିସହ ଯିଏ ପ୍ରଥମ ଥର 18 ବର୍ଷ ହୋଇଛନ୍ତି ଏବଂ ଭୋଟର ଲିଷ୍ଟରେ ଆଡ଼୍ ହେଇଛି, ସେଭଳି ଜଣେ ଯୁବପିଢ଼ି, ଯୁବ ଭୋଟରଙ୍କୁ ଭେଟିବା। କ'ଣ କହୁଛନ୍ତି ଆପଣଙ୍କୁ କେମିତି ଲାଗୁଛି? ପ୍ରଥମ ଥର ଆପଣ ଆଡ଼୍ ହେଇଛନ୍ତି, ଭୋଟ ଦେବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ଏଇ ନିର୍ବାଚନ ପାଇଁ ଆମେ ଏଇ ନିର୍ବାଚନ ଗୋଟେ ପର୍ବ ହିସାବରେ ନେଉଛୁ ଆଉ ଏଇ ପର୍ବକୁ ଆମେ ବହୁତ ଧୁମଧାମରେ ପାଳିବୁ, ଏତିକି ଆମେ ଆମ ଚେଷ୍ଟା କରିବୁ।
ଆଚ୍ଛା, ଏଇଥର ଯେଉଁ ପ୍ରାର୍ଥୀ ଚୟନ କରିବେ, କ'ଣ ଭାବିକି ଚୟନ କରିବେ ଆପଣ?
ଆମ ରାଜ୍ୟର କେମିତି ଉନ୍ନତି ହେବ, ସେ ଦୃଷ୍ଟିରୁ ଆମେ ଚୟନ କରିବୁ।
ଆପଣମାନଙ୍କର ଭୋଟ କେତେ ମୂଲ୍ୟବାନ ଦେଶକୁ ସୁଦୃଢ଼ କରିବା ପାଇଁ?
ଅମୂଲ୍ୟ, କହିହେବନି ତାର ମୂଲ୍ୟ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା।
ଯୁବପିଢ଼ିର ଭୋଟ ଦେଶ ପାଇଁ ଅମୂଲ୍ୟ ବୋଲି କହିଛନ୍ତି। ସେପଟେ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ତାଙ୍କୁ ଲାଗୁଛି, କ'ଣ ସେ ଅନୁଭବ, କେମିତି ଭୋଟ ଦେବା ପାଇଁ ଆପଣ ଅନ୍ୟମାନଙ୍କୁ କେମିତି ସଚେତନତା କରିବେ?
ନାଇଁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବପିଢ଼ି ହିଁ ଦିଅନ୍ତୁ ଭୋଟ ଦେଇକି ଗୋଟେ ପ୍ରାର୍ଥୀ ବାଛନ୍ତୁ, ଯିଏକି ଆମର ଭବିଷ୍ୟତ ପାଇଁକା ବି ଆଉ ଜିଲ୍ଲା ପାଇଁକା ବି, ଆମ ରାଜ୍ୟ ପାଇଁକା ବି, ସବୁଆଡ଼ୁ ଦେଖିବାକୁ ଗଲେ ସବୁ କିଛି ସେ କିଛିଟା ଭଲ କାର୍ଯ୍ୟ କରିପାରିବେ, ଯେଉଁଟାକି ଆମ ଭବିଷ୍ୟତ ପାଇଁ ଦରକାର। ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଭୋଟ ଦିଅନ୍ତୁ ଆଉ ଚୟନ କରନ୍ତୁ। ଆଉ ଏଇଟା ନିଜ ଗୋଟେ ମାନେ ପର୍ବ ଭାବିକିରି ହିଁ ଦେଇ ଚାଲନ୍ତୁ କି ନିଜ ପାଇଁକା ଆଉ ଅନ୍ୟମାନଙ୍କ ପାଇଁକା ସାଥ ଦେଇ ଚାଲନ୍ତୁ। ଗୋଟେ ଗୋଟେ ଭୋଟ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭୋଟ ଦେଇ ଚାଲନ୍ତୁ।
ଦେଖିଲେ, ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ଆଇକନ୍ ଭାବରେ ଶୁଭ୍ରାଂଶୁ ସେନାପତିଙ୍କୁ ନିୟୋଜିତ କରିଛି ଏବଂ ଏହା ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ମତଦାନ ହାରକୁ ବଢ଼ାଇବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝରରୁ କ୍ୟାମେରା ପର୍ସନ ସୁଦର୍ଶନ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।